ହଉଛି ନୂଆ ଖସିଛି ଆମ୍ବ, ପାଚି ଯାଇଛି। ଦେଖାଯାଉ, ନରମ ତ ହେଇଗଲାଣି।
ଦେଖିବା ଆମ ଟୁଙ୍ଗୁରୁ ଆଜି କିସ ଖାଉଛନ୍ତି।
ମୋ ଫେଭରେଟ୍। ବାକି ମତେ ମିଠା ଭଲ ଲାଗେ।
ଛାଡ଼, କାଟି ଦେଇଛି। ନା, କାଟିନି।
ତମେ ଖାଇବ?
ଦେଖି, ଏଟା କୋଶିଟା। ତାପରେ ନା ନା, ମୁଁ ଖାଇନି, ତୁ ପଳା ଭାଇ। ମୋ ମାନେ ଏଠି ମୋ ପାଟି ଖରାପ ହେଇଯିବ, ପଳା।
ଇଏ କି ସବେ ସେ ପଳେଇଯିବେ ନା?
ବାରି ଯାଉଛି।
ଯାଅ ଯାଅ ଯାଅ, ବହୁତ ଦିନ ହେଲାଣି ଘର କର।
ତୁ ଆଗ ଠିଆ।
ରୁହ, ମାନେ ଛୋଟ ଛୋଟ ବିଲେଇ ଛୁଆଟା ଟିକେ ଦେଖି। କି କି ରେ ବାବା, କି হয়েছে? ଏ କ୍ୟୁଟି କ୍ୟୁଟି ବିଲେଇ ଛୁଆ। ମା, ବିଲେଇ ଛୁଆ ଦେଖ, ତିନି ତିନିଟା ଛୁଆ ଏଇଠି ରହିଛ। ହେଁ।
2,000 years later.
Hi, good evening. Evening କହିବିନି, ଏବେ ପ୍ରାୟତଃ 7:30 ପାରେଗଲାଣି। ଆଉ ମୋର ଏଠି ଚାଲିଛି ରୋଷେଇ ରାତିକା ପାଇଁ ଖାଇବା। ଆଉ ସାଇଡ଼୍ରେ ମୋର ହେଉଛି, ଏଇଟା ହେଉଛି ହେୟାର ମାସ୍କ, ଯେଉଁଟାକି ମୁଁ ମୁଣ୍ଡରେ ଲଗେଇବି। ଆଉ ତ ତା ପାଇଁ ଏଇଟା କ'ଣ କି ଏଇ ହେୟାର ମାସ୍କଟା ମୁଁ ଆପଣମାନଙ୍କୁ ଦେଖିଦେବି କ'ଣ ଏଇଟା ଚାଲିଛି ପ୍ରୋସେସ୍, ଯେଉଁଟାକି ବହୁତ କିମତି ମୋର। ଆପଣମାନେ ଦେଖିବ ତ ସାଇଡ଼୍ରେ ଚୁଟି ଟିକେ ପତଳା ମୋର ଗ୍ରୋଥ୍ ହେଉଛି ଆଗ ଅପେକ୍ଷା ଭଲ। ମାନେ କ'ଣ କି ଯେହେତୁ ଟିକେ ଖାଇବାରେ ଟିକେ ମୋର ପ୍ରୋବ୍ଲେମ୍ ରହିଛି ସାୟଦ, ସେଇଥିପାଇଁ ମୋର ଏଇ ସାଇଡ଼୍ରେ ଚୁଟି ଗୁଡ଼ା ବହୁତ ପତଳା ହେଇ ଉଠୁଛି। ତ ସେଥିପାଇଁ ତାକୁ ହିଁ ଗ୍ରୋଥ୍ କରିବା ପାଇଁ ହିଁ ମୁଁ ୟାର ରେମେଡ଼ି ବସେଇଛି, ମାନେ ତିଆରି କରୁଛି। ଏତେ ଗରମ ଗୁଳୁଗୁଳିର ଚାରିଆଡ଼େ ଖାଲି ଲାଇଟ୍ ଫାଇଟ୍ ବନ୍ଦ କରିକି ରହିବାକୁ ପଡ଼ୁଛି। ଏତେ ଗୁଳୁଗୁଳି ଗରମ କରୁଛୁ, ମାନେ ବିରକ୍ତି ଲାଗୁଛି, ଖାଲି କାନ୍ଦ ଲାଗୁଛି ବନେଇବାକୁ, ରୋଷେଇ କରିବାକୁ, କିନ୍ତୁ କରିବାକୁ ପଡ଼ୁଛି। ସେଥିପାଇଁ ଦେଖିପାରୁଥିବ, ଟିକେ ପଶିଗଲା ବେଳକୁ ଘର ବାହାର, ମାନେ ରୋଷେଇ ଘରକୁ ଖାଲି ଗୁଳୁଗୁଳିରେ ଦେହ ହାତ ଖାଲି ମାନେ ପୋଡ଼ୁଛି, ଏମିତି କଣ୍ଡିସନ୍ ହେଇଗଲାଣି। ତ ମୁଁ କ'ଣ କହୁଥିଲି? ହଁ, ମୋର ହେୟାର ଗ୍ରୋଥ୍ ପାଇଁ ଖାଲି ଆଗ ନୁହଁ, ଆପଣଙ୍କର ଯଦି ହେୟାର ବି ଭଲ ଗ୍ରୋଥ୍ କରୁନଥିବ, ତାହେଲେ ଆକୁ ହିଁ ଲଗେଇଲେ ନା ଆପଣଙ୍କର ହେୟାର ଗ୍ରୋଥ୍ 100% ହିଁ ହୁଏ। ତାକୁ ଯେହେତୁ ମୁଁ କାଲି ମୁଣ୍ଡ ଧୋଇମି, ତ ସେଥିପାଇଁ ଆଜି ରାତିରେ ଲଗେଇକି ରହିଲେ ଓଭରନାଇଟ୍ ଟିକେ ଭଲ କାମ କରିବ, ଭଲ ରେଜଲ୍ଟ ଦେବ। ତ ତା ପାଇଁ ମୁଁ ଆକୁ ବସେଇଛି। ତ ସେଥିପାଇଁ ମୁଁ ରୋଷେଇ କରିବା ଭିତରେ ବି ମୋର ଏଇଟା ପୁରା ଫୁଟିକି ରେଡ଼ି ହେଇଯାଇଥିବ। ଆପଣମାନଙ୍କୁ ଦେଖାଉଛି କ'ଣ ଏଥିରେ ମିଶେଇଛି। ତଣ୍ଟିଟା ବସିଗଲା ରଙ୍ଗ ଲାଗୁଛି ନା କ'ଣ? ଦେଖିପାରୁଥିବେ, ପିଆଜକୁ ମୁଁ ପୁରା ଚୋପା ପୁରା ଫାଡ଼, ମାନେ ତାର ଯେଉଁ ପାଖୁଡ଼ା ଟାଇପ୍ର ଅଛି, ତାକୁ ହିଁ କାଟିକି ଏଥିରେ ମୁଁ ପକେଇଛି। ଏଇଟା ହେଉଛି ଖାଲି ପାଣି, ଆଉ ହେଉଛି ପାଣିରେ ହିଁ ଫୁଟଉଛି ଆକୁ। ଆଉ ଭଲସେ ଫୁଟିକି ପୁରା କଲର୍ ହିଁ ଚେଞ୍ଜ ହେଇଗଲା ପରେ ଯାଇକି ମୁଁ ଆକୁ ବନ୍ଦ କରିବି। ଆଉ ତା ସହିତ ମୋର ଏଠି ବସିଛି ହେଉଛି ଆଳୁଦମ କରିବା ପାଇଁ ମସଲା ମସଲି ସିମ୍ କରିଦେଇଛି ତ ସେଥିପାଇଁ କମ୍ କମ୍। ତ ୟାର ପ୍ରସ୍ତୁତି ଚାଲିଛି, ଘୁଗୁନି ଆଜି ରାତିରେ ହେବ। ତ ଘୁଗୁନିର ପ୍ରସ୍ତୁତି ମୋର ସାଇଡ଼୍ରେ ଚାଲିଛି। ଆଉ ଇଏ ତ ଆପଣମାନଙ୍କୁ ଦେଖିଲି। ତ ଏଇଟା ହେଉଛି ମୋର ମାନେ ଭଲ ରେଜଲ୍ଟ କରେ। ଆପଣମାନେ ତ ବିଶେଷ ଜାଣିଥିବେ, ଆଜିକାଲି ଅଏଲ୍ ଆଉ ଶ୍ୟାମ୍ପୁରେ ବି ସବୁ ମାନେ ମିଳୁଛି, ମାନେ ପିଆଜ ଫ୍ଲେଭର, ଯେଉଁଟାକି ପିଆଜଟା ଆମ ଚୁଟି ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ରୁହେ। ତେଣୁ ସେଥିପାଇଁ ମୁଁ କିନ୍ତୁ ୟାର ହେଉଛି ନ୍ୟାଚୁରାଲି, ମାନେ ଏଇଟା କ'ଣ କି ପିଓରଟା କାଢ଼ିଲେ କ'ଣ ବହୁତ ଭଲ ରେଜଲ୍ଟ ଦିଏ। ତ ସେଥିପାଇଁ ମୁଁ ବସିଛି, ତା ସହିତ ମୋର ରୋଷେଇ। ଏପଟେ ଝାଳ ପୁରା ବୁଡ଼ି ଯାଉଛି। ଦେଖାଯାଉ କ'ଣ ହେଉଛି। ଡବଲାଜି, ସରିଗଲା ତମର କାମ? କ୍ଷୀର ଟିକେ ଦବ, ହଉଛି ସିମେଇ ଟିକେ କରିବି, ସୁଜି ହାଲୁଆ। ସୁଜି ହାଲୁଆ ଖାଇବନି ଆଜି?
ନା।
କେନେ? ଘୁଗୁନି ହେନେ ତମେ ରୁଟି ଖାଇବ ତ? ଆଉ ରୁଟିରେ ହଉ, ଭଲ କଥା। ମୋର କ'ଣ ଅଛି? ମୋର ଗୋଟେ ଆଇଟମ୍ କମିଗଲେ ମୋତେ ତ ରିଲାକ୍ସ ମିଳିବ ନା। ତ ଇଏ ମୋର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ପିଆଜର ରସ, ଯେଉଁଟାକି ମୁଁ ଏବେ ମୁଣ୍ଡରେ ମାରିବି। ବାକି ଓଭରନାଇଟ୍ ରଖିଦେବି। ଓଭରନାଇଟ୍ ରଖିଲା ପରେ କ'ଣ କହିଲେ, ଆପଣଙ୍କର ମାନେ ଚୁଟିରେ ଯେଉଁ ମାନେ କାମଟା ନା ବହୁତ ଭଲ କରିବ। କାଲିକି ମୁଣ୍ଡ ଦେବି, ତେଣୁ ମୁଁ ଏବେ ଟିକେ ତୁଳାରେ ହାଲକା ହାଲକା ଲଗେଇଦେବି। ଚାଲନ୍ତୁ, ଟିକେ ଟିକେ ଲଗେଇଦେବା। ତ ଇଏ ହେଉଛି ସେ ରସ। ରସର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ତ ତାକୁ ମୁଣ୍ଡରେ ଟିକେ ଲଗେଇବି ଏଇ ଜାଗାରେ। ତ ତା ପାଇଁ କଟନ୍ ମୋତେ ଆଣିତେ ହେବ, ମାନେ ତୁଳା ଆଣିକି ହିଁ ଲଗେଇବାକୁ ପଡ଼ିବ। ଚାଲ, ଦେଖିପାରୁଥିବେ ୟାର ରସଟା କେଉଁ କଲର୍ ଆସିଯାଇଛି। ତ ଏଇଭଳିଆ କଲର୍ ଆସିବ। ତ ଆକୁ ମୁଁ ଏବେ ମୁଣ୍ଡରେ ମାରିକି ହିଁ ଶୋଇବି। ତାପରେ ମୋତେ ଟିକେ ଭଲ ଲାଗୁନି, ମୋ ପେଟ ବହୁତ ଜୋରସେ କାଟୁଛି। କାହିଁକି କେଜାଣି କ'ଣ ପ୍ରୋବ୍ଲେମ୍ ହେଉଛି ବୁଝିପାରୁନି। ଭଲ ବି ଲାଗୁନି ବହୁତ, ମାନେ କାମ କରିବାକୁ ବି ଇଚ୍ଛା ହେଉନି, କାହିଁକି ପୁରା ପେଟଟା ପେନ୍ ହେଉଛି ବହୁତ ଜୋରସେ। ତ ଭଲ ଜମାରୁ ଲାଗୁନି। ଖାଇବା ଠିକ୍ ରଖିଛି, ତା ସହିତ ମୁଁ ଟିକେ ଭଲ ଖାଦ୍ୟ ଏବେ ଟିକେ ନେଉଛି, ତାକି ଆଉ ଅଳ୍ପ ଦିନ ରହିଲା ଆଉ ତେଣୁ ତା ଆଗରୁ ବଡି ମୋର ଠିକ୍ ରହିବା ଦରକାର, ଯେମିତି କିଛି ଗଡ଼ବଡ଼ ନ ହଉ। ଫିର୍ ବି ମୋ ପେଟ ପେନ୍ ହେଉଛି। ଆଜି ତ ଡକ୍ଟରଙ୍କ ସହିତ ତ କଥା ହେଇନି, କିନ୍ତୁ ହଁ, ନର୍ସ ସହିତ କଥା ହେଇସାରିଛି। ତେଣୁ ଟିକେ ଭଲ ଡାଏଟ୍ ନେଉଛି, ଦେଖାଯାଉ କ'ଣ ହେଉଛି। ଏବେ ପେଟ ବହୁତ ଜୋରସେ ପେନ୍ ହେଉଛି। ଚାଲନ୍ତୁ, ମୁଣ୍ଡ ଟିକେ ଲଗେଇଦେବା। ଫ୍ୟାନ୍ ଚଲେଇବା ପାଖରୁ ନା ମୋର ଭଏସ୍ ବହୁତ ସ୍ଲୋ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ଶୁଭୁନଥିବ ମୁଁ ଜାଣିପାରୁଛି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛି ସେତେବେଳେ ମୋ ଭଏସ୍ ପୁରା କମିଯାଉଛି, କାହିଁକିନା ଫ୍ୟାନ୍ ଚାଲିଲା ବେଳକୁ ନାଇଁ ଭଏସ୍ କମିଯାଉଛି। ଆଉ ଏମିତିରେ ବି ମୁଁ ଜୋରସେ କୁହେନି, ଆଉ ତେଣୁ ଆପଣମାନଙ୍କୁ ଆହୁରି କମ୍ ଶୁଭିବ। ତେଣୁ ଏବେ ମୁଁ ଏ ସ୍ପିକରଟାକୁ କାଢ଼ୁଛି। ବହୁତ କମ୍ ୟୁଜ୍ କରେ ସ୍ପିକରଟା, କାହିଁକିନା ୟାର ମୋତେ ବି ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗେନି। ତେଣୁ ଆଜି ହିଁ ସ୍ପିକର କାଢ଼ୁଛି। ତ I Hope ଆପଣମାନଙ୍କୁ ଶୁଭୁଥିବ। ଭଲ ବାସ। କାଲି ମୁଣ୍ଡଟା ଟିକେ ଧୋଇଦେମି, କାମ ସାରିଦିତେ ହେବ।
କିସ କରୁଛି?
ଏଇଟା ଟିକେ ଲଗାଉଛି, ମୋ ଚୁଟି ଟିକେ କଡ଼କୁ ଟିକେ ପତଳା ପତଳା ହେଲାଣି ତ, ତେଣୁ ଏଇଟାରେ ଲଗେଇନେ ଚୁଟି ଗ୍ରୋଥ୍ କରିବ।
ଦିନରେ ଲଗେଇବ ନା ରାତିରେ ସବୁ ଲଗେଇ ଶୋଇବ?
ରାତିରେ ଗୋଟେ ନାଇଟ୍ ସାରା, ରାତି ସାରା ଛାଡ଼ିଦେଲେ ସେଇଟା ଭଲ କାମ କରେ। ସକାଳକୁ ମୁଣ୍ଡ ଧୋଇଦେବ। ଏଇଟା ଲଗେଇକି ଯେତେ ସମୟ ରଖିବ ଭଲ ନା ଆଉ। ବେଶୀ ଆଡ଼େ ଲଗେଇନି, ମୋର ଏଇ ଆଗଟାରେ ଟିକେ ଲଗେଇନି। ଟିକେ ଚୁଟି ପତଳା ହେଇଗଲାଣି, ତାଙ୍କର ଗ୍ରୋଥ୍ ଭଲ ହେଉନି। ତାକି ତାପରେ ପଛ ଚୁଟି ବଢ଼ିଲେ ଆଗ ଚୁଟି ଟିକେ ପତଳା ହେଇଯାଏ। ମୋତେ ଶର୍ମିଷ୍ଠା ଦି ବହୁତ ଥର କହିଲେଣି, ଯେତେ ଲମ୍ବା କରିବ ତମର ଆଗର ଚୁଟି ସେତେ ପତଳା ହେଇ ହେଇକା ଯିବ। ଯେତେ ପଛ ଲମ୍ବା କରିବ ତମ ଆଗଟା ସେତେ ପତଳା ହେଇ ହେଇକା ଯିବ। ଏଇଟା ଟାଣି ହେଇଯାଏ, ଶର୍ମିଷ୍ଠା ଦି କୁହନ୍ତି। ସେଥିପାଇଁ ହଁ, ତମେ ଜାଣିନ। ସେଥିପାଇଁ କୁହନ୍ତି ଏଇ କିଛି ଚୁଟି ଏତିକି କାଟିଦେବ, ତାକି ସେ ପ୍ରେସର ତାକୁ ଯେମିତି ନ ପଡ଼େ। ଏଠି ରହିଲେ ଆଉ ଏତେ ହାଇ ପ୍ରେସର ପଡ଼ିବନି। ତଥାପି ମୋର ଟିକେ
ହରମୋନ୍ ଡିଷ୍ଟର୍ବାନ୍ସ ପାଇଁ।
ହରମୋନ୍ ଡିଷ୍ଟର୍ବାନ୍ସ ପାଇଁ ତ ହୁଏ ଯେ, ଆହୁରି ଟେନସନ୍ ଯଦି ଥିବ ମୁଣ୍ଡର, ତାହେଲେ ବି ତମର ମୁଣ୍ଡର।
ହରମୋନ୍ ଡିଷ୍ଟର୍ବାନ୍ସ ଟେନସନ୍ ପାଇଁ ହବ।
ଭାଇ, ଏଇ ମାସ ଟେନସନ୍ରେ ମୋର ତ ହରମୋନ୍ ଅନବାଲାନ୍ସ ହେଇଛି, ଏଇଟା ତ ପୁରା 100%। ପୁଣି ଖାଇସାରିଲା ପାଖରୁ ମୋତେ ଯେ ଶୋଷ ଲାଗୁଛି, ପାଣି ପିଇମି ନା ଶୋଇମି? ଓକେ, ମୋର ହେଇଗଲା। ଏବେ ଚୁଟିକୁ ଓଭର ନାଇଟ୍ ଛାଡ଼ିଦେବି, ପୁରା ରେଷ୍ଟ ଦେଇଦେବି, ତାକି ମୋ ଚୁଟି ଭଲ କାମ କରିବ ମୋର ହେୟାର ପ୍ୟାକ୍। କାଲି ସକାଳକୁ ମୁଣ୍ଡ ଧୋଇଦେବା, ସାମ୍ପୁ କରିଦେବା। ୟାକୁ ଏବେ ଷ୍ଟକ୍ କରିକି ରଖିବି ବୋତଲରେ, କାଲି ଛାଣିଦେବି। ଏବେ ଓଭର ନାଇଟ୍ ୟାକୁ ରଖିଦେବା, ଦେଲେ ଆଉ ଟିକେ ଭଲ ସେ କ'ଣ ପୁରା ଭଲସେ ରସ ତାର ପୁରା ନିଗାଡ଼ିଯିବ। ଆକୁ କଲେକ୍ଟ କରିକି ବୋଟଲ ରଖିଦେବା, ବାସ୍। ଡେଲି ଲଗେଇଲେ ବି ଚଳିବ, ମୁଣ୍ଡ ନ ଧୋଇଲେ ବି। ଏତେ ବାସ୍ନା ଆସୁନାହିଁ, କିନ୍ତୁ ହଁ ଟିକେ ଟିକେ। ଆଉ ପିଆଜ ନ ଖାଇବା ଲୋକକୁ ବେଶୀ ହିଁ ବାସିବ। ବାକି ମୋର କ'ଣ ଅଛି, ଆମେ ତ ପିଆଜ ଖାଇବା ଲୋକ, ଆମକୁ ତ ସବୁ ବାସିବ, ସବୁ ମହକିବ।
ଓକେ। ଭାଲୋ କୋଇ। ଚାଲ, ବାକି ମୁଁ ଲଗେଇଦେଲି। ଏବେ ଶୋଇବା ଟାଇମ୍, ରାତି 10:30 ହେଲାଣି, ବେଶୀ ରାତି ଚାହିଁବାନି। ଏବେ ବାଏ ବାଏ, ଗୁଡ଼୍ ନାଇଟ୍। ଆମ ପତିଦେବ ବି ଶୋଇଲେଣି। ଏବେ